ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭିତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ତୁମର FA 3 ଏକ୍ଜାମ୍ର ରିଭିଜନ୍ କରୁଥିଲେ, ସେଇ ସିଲସିଲାକୁ କଣ୍ଟିନ୍ୟୁ କରିକି ଆଜି ମଧ୍ୟ ଆମେ ପର୍ଯ୍ୟାୟ ସାରଣୀ ଚାପ୍ଟରର କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ତ ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ, ଭେରି ଇମ୍ପୋର୍ଟାଣ୍ଟ। କ୍ଲାସ୍କୁ ମନ ଦେଇକି ଦେଖ। ତ ଆଜିର ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଏଇଟା। ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 287 ଏମିତି ଦେଇଛି। ଏଟା ବ୍ରାକେଟ୍ ଭିତରେ ଦେବା କଥା। ଓକେ, 287 ହେଲେ ଏଇ ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛି? ତ ପିଲାମାନେ, ଆମେ ଆଗରୁ ମଧ୍ୟ ଡିସ୍କସ୍ କରିଛେ ଯେ ଗୋଟେ ମୌଳିକ କେଉଁ ଗ୍ରୁପରେ ଅଛି ବା କେଉଁ ପର୍ଯ୍ୟାୟରେ ଅଛି କେମିତି ବାହାରେ। ତ ଆମର ଏଠି ଇଲେକ୍ଟ୍ରନ୍ ସଂରଚନା ରହିଛି 287। ତାମାନେ ଏଥିରୁ ଆମେ ଜାଣିପାରୁଛେ, ଆମେ ସଂରଚନା ଲେଖିଲା ବେଳକୁ ତିନୋଟି କକ୍ଷକୁ ବ୍ୟବହାର କରିଛେ। ତ ଯେହେତୁ ଏଠି ତିନୋଟି କକ୍ଷ ବ୍ୟବହାର କରିଛେ, ଏଇ ମୌଳିକର ଯେଉଁ ପର୍ଯ୍ୟାୟ ଥିବ ସେଇଟା ହେବ ତୃତୀୟ ପର୍ଯ୍ୟାୟ, ପର୍ଯ୍ୟାୟ ନମ୍ବର 3 ବା ପିରିୟଡ଼ ନମ୍ବର 3ରେ ଏଇ ମୌଳିକଟି ରହିବ। ଆଉ ଯେତେବେଳେ ତୁମେ ଗ୍ରୁପକୁ ନିର୍ଣ୍ଣୟ କରିବାକୁ ଚାହୁଁଛ, ତମେ ଦେଖିବ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି। ତ ଆମର ଏଠି ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ତ ଇଏ ଇଣ୍ଡିକେଟ୍ କରୁଛି, ଯେହେତୁ ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି, ସେଇଥିରୁ ଆମେ ଜାଣିପାରୁଛେ ଏଇ ମୌଳିକଟି ଗ୍ରୁପ୍ 17ର ପାର୍ଟ ହେଇଥିବ ବା ଗ୍ରୁପ୍ 17, ଯାହାକୁ ହାଲୋଜେନର ଗ୍ରୁପ୍ ବୋଲି ମଧ୍ୟ କୁହାଯାଏ। ଓକେ, ତ କେତୋଟି କକ୍ଷକୁ ଆମେ ବ୍ୟବହାର କଲେ ତାକୁ ଧରିକି ତୁମେ ପର୍ଯ୍ୟାୟକୁ ନିରୂପଣ କରିପାରିବ, ଆଉ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା ତାକୁ ନେଇକି ଆମେ ଗ୍ରୁପକୁ ନିର୍ଣ୍ଣୟ କରିପାରିବା। ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଗ୍ରୁପ୍ 17, ଅପସନ୍ ଏ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ଏ ବିଷୟରେ ପିଲାମାନେ ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ କେତୋଟି ଲେଖାଏଁ ମୌଳିକ ଅଛି ତାର ଗୋଟେ ସିମ୍ପଲ୍ ଲିଷ୍ଟ ତୁମକୁ କହିଥିଲି, ମନେ ରଖିବ। ଯେମିତି ପ୍ରଥମ ପର୍ଯ୍ୟାୟରେ ଆମର 2ଟି ମୌଳିକ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଅଛି, ତୃତୀୟ ପର୍ଯ୍ୟାୟରେ ପୁଣି ଥରେ 8 ରିପିଟ୍ ହେବ, ଚତୁର୍ଥ ପର୍ଯ୍ୟାୟରେ ଏଇ ନମ୍ବରଟା ଚେଞ୍ଜ ହେଇକି 18 ହେଇଯିବ। ସେମିତି ପଞ୍ଚମ ପର୍ଯ୍ୟାୟରେ 18, ଷଷ୍ଠ ପର୍ଯ୍ୟାୟରେ 32, ଏଇଭଳିଆ ଆଗକୁ ଯାଉଛି। ତ ଆମକୁ ଏଠି କ୍ୱେଶ୍ଚିନ୍ ପଚାରିଛି ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି। ତ ଫୋର୍ଥ ପର୍ଯ୍ୟାୟ ବା ପିରିୟଡ଼ ନମ୍ବର 4ରେ ଆମର 18ଟି ମୌଳିକ ଅଛି। ତେଣୁ କରେକ୍ଟ ଆନ୍ସର ହେବ ଏଠି ଅପସନ୍ ଏ, 18। ତ ବର୍ତ୍ତମାନ ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହେଇଥାଏ? ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହୁଏ? ତ ପିଲାମାନେ, ମୌଳିକର ବିଭିନ୍ନ ପ୍ରକାର ପ୍ରକୃତି ସବୁ ଗୋଟେ ପର୍ଯ୍ୟାୟରେ ବା ଗ୍ରୁପରେ କିପରି ପରିବର୍ତ୍ତନ ହୁଏ ତାର କେତେ ଗୁଡ଼ିଏ ଟ୍ରେଣ୍ଡ ବା କ୍ରମ ରହିଛି। ସେ କ୍ରମ ଗୁଡ଼ିକ ତୁମକୁ ମନେ ରଖିବା ନିହାତି ଦରକାର। ତାର କେତେ ଗୁଡ଼ିଏ ରୁଲ୍ ଅଛି, ସେଇ ରୁଲ୍କୁ ଫଲୋ କରିକି ଏସବୁ କ୍ୱେଶ୍ଚିନ୍ର ଆନ୍ସର ତୁମେ କରିପାରିବ। ତ ଯେତେବେଳେ ଆମେ ପରମାଣୁ ଆକାର ବିଷୟରେ ଡିସ୍କସନ୍ କରୁଛେ, ମନେ ରଖିବ ଯେତେବେଳେ ତୁମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯାଉଛ, ଲେଫ୍ଟରୁ ରାଇଟ୍କୁ ଯାଉଛ, ଏଇଠି ତୁମର ପରମାଣୁର ଆକାର ହ୍ରାସ ପାଇବ। ଆଉ ଯେତେବେଳେ ଗୋଟେ ଗ୍ରୁପରେ ତୁମେ ଉପରୁ ତଳକୁ ଯାଉଛ, ସେଇଠି ପରମାଣୁର ଆକାର ବୃଦ୍ଧି ପାଇବ। ଓକେ, ତ ଏଇଠି ଆମର କ୍ୱେଶ୍ଚିନ୍ରେ ପଚାରିଛି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହୁଏ? ତ ପରମାଣୁ ଆକାର ହ୍ରାସ ପାଏ। ତାହେଲେ କୋଉଟା ଆମର ଠିକ୍ ଉତ୍ତର ହେବ? ଅପସନ୍ ଗୁଡ଼ିକ ଦେଖିଲେ ତୁମେ ଜାଣିପାରୁଥିବ, ଅପସନ୍ ସି, ପରମାଣୁର ଆକାର କ୍ରମାଗତ ଭାବେ କମିବ, ଏଇଟା ଆମର ଠିକ୍ ଉତ୍ତର ହେବ। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ ଟୁ ରିମେମ୍ବର, ଏଇ ଯେଉଁ ଟ୍ରେଣ୍ଡ ଗୁଡ଼ିକ ଦେଇଛି ତୁମ ବହିରେ, ପରମାଣୁର ଆକାର, ଧାତବ ପ୍ରକୃତି, ଅକ୍ସାଇଡ୍ର କ୍ଷାରୀୟ ବା ଅମ୍ଳୀୟ ଗୁଣ, ଏଇସବୁର ଟ୍ରେଣ୍ଡକୁ ଆମେ ପ୍ରପରଲି ମନେ ରଖିବା ଦରକାର। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ ଆମର ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ଉପରେ ପର୍ଯ୍ୟବେସିତ। ତ ଏଠି କହିଛି ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆଇସୋମର, ଆଇସୋଟୋପ, ଆଇସୋବାର, ଆଇସୋଟୋନ୍। ତ ମୁଁ ଚାହୁଁଛି ପିଲାମାନେ ଏଇ କ୍ୱେଶ୍ଚିନ୍କୁ ପ୍ରଥମେ ତୁମେ ସମସ୍ତେ ଆଟେମ୍ପ୍ଟ କର। ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? Option A isomer, option B isotope, option C isobar, option D isotone.
ଏଠି ରାଇଟ୍ ଆନ୍ସର କୋଉଟା ହେବ? ଏଇଟା ଡାଇରେକ୍ଟ ତୁମ ବହିରେ ମଧ୍ୟ ଦେଇଛି। ଯଦି ତୁମର ମନେ ଅଛି ବା ତୁମେ ଠିକ୍ସେ ବୁଝିଛ, ଏଇ ପ୍ରଶ୍ନର ଉତ୍ତର ଭେରି କ୍ୱିକଲି ତୁମେ କରିପାରିବ। ତ ଲାଇଭ୍ ଚାଟ୍ରେ ଏ, ବି, ସି, ଡି ଭିତରୁ କୋଉଟା ଠିକ୍ ଉତ୍ତର ହେବ ତାକୁ ଟାଇପ୍ କର ପିଲାମାନେ। ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। ଯେଉଁମାନେ କ୍ଲାସ୍କୁ ହେଲେ ମନ ଦେଇକି ଦେଖୁଛ, କ୍ଲାସ୍ରେ ପାର୍ଟିସିପେଟ୍ କରିବା ମଧ୍ୟ ନିହାତି ଦରକାର। ତ ତୁମେ କ'ଣ ଭାବୁଛି, ତୁମକୁ କ'ଣ ଲାଗୁଛି ଆନ୍ସର କୋଉଟା ହେବ, ତାକୁ ଲାଇଭ୍ ଚାଟ୍ରେ ଟାଇପ୍ କର। ତୁମ ପାଖରେ 5 ସେକେଣ୍ଡର ସମୟ ରହିଲା ପିଲାମାନେ, କ୍ୱିକଲି ନିଜର ଉତ୍ତରକୁ ଏଣ୍ଟର କର। ମୁଁ ୱେଟ୍ କରିଛି। Option A isomer, option B isotope, option C isobar, option D isotone. କୋଉଟା ରାଇଟ୍ ଆନ୍ସର ହେବ? ଓକେ, ଅଲ୍ ରାଇଟ୍ ପିଲାମାନେ, ତ ଯେଉଁମାନେ ୟାର ଉତ୍ତର ଦେଉଛ option B isotope, you are absolutely correct. ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ ଆଇସୋଟୋପକୁ ସ୍ଥାନ ଦେବା ସମ୍ଭବ ନଥିଲା। ତାର କାରଣ କ'ଣ? ଧର ଆମର କାର୍ବନର ଦୁଇଟା ଆଇସୋଟୋପ ଅଛି। ଗୋଟେ ଆଇସୋଟୋପ ହେଉଛି କାର୍ବନର ପରମାଣବିକ ବସ୍ତୁତ୍ୱ 12, ଆଉ ଗୋଟେ ଆଇସୋଟୋପର ପାରମାଣବିକ ବସ୍ତୁତ୍ୱ ହେଉଛି 14। ତ ଆଇସୋଟୋପ ଭିତରେ ପରମାଣୁ ବସ୍ତୁତ୍ୱ ଭିନ୍ନ ଭିନ୍ନ ରହୁଛି। ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ ଆମେ ଯେଉଁ ମୌଳିକର ସଜ୍ଜା କରୁଛେ, ତାହା ପରମାଣୁ ବସ୍ତୁତ୍ୱ ଅନୁସାରେ ସଜାଇକି ରଖିଛେ। ତ ଯଦି ଆମର ଆଇସୋଟୋପ ଦୁଇଟାର ବସ୍ତୁତ୍ୱ ଅଲଗା ଅଲଗା, ତାହେଲେ ମେଣ୍ଡେଲିଫଙ୍କ ନିୟମ ଅନୁସାରେ ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ରହିବେ। କିନ୍ତୁ ଉଭୟ ଆଇସୋଟୋପ ସମାନ ମୌଳିକକୁ ବୁଝାଉଛି। ଏ ଦୁଇଟା ଯାକ ଆଇସୋଟୋପ କାର୍ବନର। ତ କାର୍ବନ ପାଇଁ ଦୁଇଟା ଅଲଗା ଅଲଗା ସ୍ଥାନ କେମିତି ରହିବ? ତ ସେଇଟା ଗୋଟେ ପ୍ରୋବ୍ଲେମ ଥିଲା। ତ ସେଥିପାଇଁ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ ଆଇସୋଟୋପ ଗୁଡ଼ିକୁ ସ୍ଥାନ ଦେବା ସମ୍ଭବ ନଥିଲା। ତମେ କହିପାର ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ ଏଇଟା ଗୋଟେ ପ୍ରୋବ୍ଲେମ ଥିଲା। ଓକେ, ତ ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଅଛି ଆମର, ଆଧୁନିକ ପର୍ଯ୍ୟାୟ ସାରଣୀ, ସେଇଥିରେ ଏଇ ଅସୁବିଧାଟି ନାହିଁ। ତାର କାରଣ ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ମୌଳିକ ଗୁଡ଼ିକୁ ସେମାନଙ୍କର ପରମାଣୁ କ୍ରମାଙ୍କ ଅନୁସାରେ ସଜେଇକି ରଖୁଛେ। ତ କାର୍ବନର ତୁମେ 12 ବାଲା ଆଇସୋଟୋପ ନିଅ ବା 14 ବାଲା ଆଇସୋଟୋପ ନିଅ, ଦୁଇଟା ଯାକର ପରମାଣୁ କ୍ରମାଙ୍କ ହେଉଛି 6, ସେଇଟା ଭିନ୍ନ ଭିନ୍ନ ହେଉନି। ତେଣୁ ଯେହେତୁ ପରମାଣୁ କ୍ରମାଙ୍କ କାର୍ବନର ଫିକ୍ସଡ ଅଛି, 6 ଅଛି, ତାହେଲେ କାର୍ବନର ପୋଜିସନ ଯେଉଁଟା ଥିବ ଆମର ପିରିୟଡ଼ିକ୍ ଟେବୁଲରେ ସେଇଟା ବି ଫିକ୍ସଡ ରହିବ। ଅଲରାଇଟ୍, ତ ରାଇଟ୍ ଆନ୍ସର ଏଠି ହେବ ଅପସନ୍ ବି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହଁ? ଗୋଟେ ଗ୍ରୁପରେ ଆମେ ଉପରୁ ତଳକୁ ଯାଉଛେ, ତ କୋଉଟା ଠିକ୍ ନୁହଁ ପଚାରିଛି। ତ ଏଠି ଅପସନ୍ ଏ ହେଉଛି ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବଢ଼ି ବଢ଼ି ଯାଏ। ତ ଯେତେବେଳେ ତୁମେ ତଳକୁ ଯାଉଛ, ଧାତବ ପ୍ରକୃତି ପ୍ରକୃତରେ ବୃଦ୍ଧି ପାଏ, ବଢ଼ି ବଢ଼ିଯାଏ। ତେଣୁ ଏଇଟା ଠିକ୍ ଅଛି। ଆମକୁ ଦେଖିବାର ଅଛି କୋଉଟା ଠିକ୍ ନୁହଁ। ତେଣୁ ଅପସନ୍ ଏଟାକୁ ରାଇଟ୍ ଆନ୍ସର ବୋଲି କହିବାନି। ସେମିତି ଅପସନ୍ ବି କହୁଛି ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ। ତ ତୁମେ ଜାଣିଛ, ଗୋଟେ ଗ୍ରୁପରେ ଯେତେ ମୌଳିକ ଥାଏ ସେମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟାର ଇଲେକ୍ଟ୍ରନ ଥାଏ, ବା ତୁମେ କହିପାର ସେମାନଙ୍କର ସଂଯୋଜକ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ସମାନ ଥାଏ। ତେଣୁ ଏଠି ବି କହୁଛି ଇଲେକ୍ଟ୍ରନ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ, ତ ଉକ୍ତିଟି ଠିକ୍ ଅଛି। ତ ଯେହେତୁ ଏଇଟା ଠିକ୍ ଉକ୍ତି, ୟାକୁ ଆମେ ଉତ୍ତର ମାର୍କ କରିବାନି। ପରମାଣୁ ଗୁଡ଼ିକର ଆକାର କମି କମି ଯାଏ। ତ ପରମାଣୁ ଗୁଡ଼ିକର ଆକାର କମି କମି ଯାଉଛି, ଏଇଟା ଠିକ୍ ନା ଭୁଲ? ଯେତେବେଳେ ଆମେ ଗ୍ରୁପରେ ଉପରୁ ତଳକୁ ଯାଉଛେ, ପରମାଣୁ ଗୁଡ଼ିକର ଆକାର, ଏବେ ଟିକିଏ ଆଗରୁ କଥା ହେଲେ ଆଉ ଗୋଟିଏ କୋଶ୍ଚିନ୍ରେ, ଆକାର ବୃଦ୍ଧି ପାଏ। ତ ଯଦି ଏଠି କୋଶ୍ଚିନ୍ରେ କହୁଛି, ଷ୍ଟେଟମେଣ୍ଟରେ କହୁଛି ପରମାଣୁ ଗୁଡ଼ିକର ଆକାର କମି କମି ଯାଏ, ତାହେଲେ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ତ ଯେଉଁ ପ୍ରଶ୍ନରେ ପଚାରିଛି କେଉଁ ଉକ୍ତିଟି ଠିକ୍ ନୁହେଁ, ଏଇଟା ଠିକ୍ ନୁହଁ। ତେଣୁ ଆମେ ଆନ୍ସର ମାର୍କ କରିବା ଅପସନ୍ ସି କୁ। ଯେହେତୁ ସି ର ଉକ୍ତିଟି ଠିକ୍ ନୁହଁ, ତ ସି ଏଠି ଆମର ହେବ ରାଇଟ୍ ଆନ୍ସର। ଆଉ ଯଦି ତମେ ଡି ଅପସନକୁ ଦେଖିବ, ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ିଯାଏ, ଏଇଟା ବି ଠିକ୍ ଅଛି। ଯେତେବେଳେ ଗୋଟେ ଗ୍ରୁପରେ ଆମେ ତଳକୁ ଯାଉଛେ, ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବୃଦ୍ଧି ପାଏ, କିମ୍ବା ତୁମେ କହିପାର ଅକ୍ସାଇଡ୍ ଗୁଡ଼ିକର ଅମ୍ଳୀୟ ଗୁଣ ହ୍ରାସ ପାଏ। ଓକେ, ତ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଯଦି ଆହୁରି ଅଧିକ ତୁମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ବ୍ୟବହାର କରିପାରିବ। ସେଥିରେ ତୁମର ଦଶମ ଶ୍ରେଣୀ କୋର୍ସର ଭିନ୍ନ ଭିନ୍ନ କୋର୍ସ କରିକି ରଖାଯାଇଛି। ସେଥିରୁ ତୁମେ ଚାହିଁଲେ ଗୋଟେ ସ୍ପେସିଫିକ୍ ଚାପ୍ଟର କିମ୍ବା ଗୋଟେ ସ୍ପେସିଫିକ୍ ଚାପ୍ଟରର ଗୋଟେ ସ୍ପେସିଫିକ୍ କନସେପ୍ଟକୁ ମଧ୍ୟ ରିଭାଇଜ୍ କରିପାରିବ। ତା ରିଲେଟେଡ୍ ଏକ୍ସରସାଇଜ ସବୁ କ୍ୱେଶ୍ଚିନ୍ ଦିଆଯାଇଛି, ତାକୁ ପ୍ରାକ୍ଟିସ୍ କରିକି ନିଜର ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରିପାରିବ। ଓକେ, ତ ବର୍ତ୍ତମାନ ଆମେ ଆମର ଡିସ୍କସନ୍ ଉପରକୁ ଆସିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ତ ତୁମେ ଜାଣିଛ ହାଲୋଜେନ୍ କୋଉ ଗୁଡ଼ିକ ଥାଏ। ହାଲୋଜେନ୍ ଗୁଡ଼ିକ ହେଉଛି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ବା F2 Cl2, chlorine, bromine Br2 ଏବଂ ଆୟୋଡିନ୍ I2। ଏଇ ଚାରୋଟି ହେଉଛି ଆମର ହାଲୋଜେନ୍। ତ ଏଇ ଯେଉଁ ହାଲୋଜେନ୍ ଗୁଡ଼ିକ ଭିନ୍ନ ଭିନ୍ନ ଭୌତିକ ଅବସ୍ଥାରେ ମିଳେ। ତ ଏଠି ଟିକେ ମନେ ରଖିବ, ଫ୍ଲୋରିନ୍ ଏବଂ କ୍ଲୋରିନ୍ ଆମକୁ ଗ୍ୟାସ୍ ରୂପରେ ମିଳେ ବା ଗ୍ୟାସୀୟ ଅବସ୍ଥାରେ ମିଳେ। ବ୍ରୋମିନ୍ ଆମକୁ ସର୍ବଦା ତରଳ କଣ୍ଡିସନ ବା ତରଳ ଅବସ୍ଥାରେ ମିଳେ ଏବଂ ଆୟୋଡିନ୍ ଆମକୁ କଠିନ ଅବସ୍ଥାରେ ମିଳିଥାଏ। ତେଣୁ ଏଠି ପ୍ରଶ୍ନରେ କହିଛି କେଉଁ ହାଲୋଜେନ୍ଟି ତରଳ, ତାହେଲେ ରାଇଟ୍ ଆନ୍ସର ତୁମେ ଜାଣିପାରୁଥିବ, ସେଟା ହେବ ବ୍ରୋମିନ୍, ଅପସନ୍ ଏ। ତ ଏଠି ଏଗୁଡ଼ିକର କଲର ମଧ୍ୟ ଟିକେ ଜାଣିଥିଲେ ଭଲ। ବ୍ରୋମିନ୍ଟା ଯେଉଁ ତରଳ ବ୍ରୋମିନ୍ ମିଳେ, ତାର କଲର ହେଉଛି ରେଡ୍ କଲର ବା ଲାଲ ରଙ୍ଗ। ସେମିତି ଆୟୋଡିନ୍ ହେଉଛି ଘନ ବାଇଗଣୀ ରଙ୍ଗ ବା ଡାର୍କ ଭାୟୋଲେଟ୍। ଓକେ, ତ ଏଗୁଡ଼ିକ ଜାଣିଥିଲେ ଭଲ। ତ ବ୍ରୋମିନ୍ ଏଠି ଆମକୁ ତରଳ ଅବସ୍ଥାରେ ମିଳୁଛି। ଆଉ ହାଲୋଜେନ୍ ଗୁଡ଼ିକ ତୁମର ମନେ ଥିବ, ଏସବୁ ହେଉଛି ଆମର ଗ୍ରୁପ୍ 17ର ପାର୍ଟ। ଗ୍ରୁପ୍ 17ରେ ଯେଉଁ ଏଲିମେଣ୍ଟସ୍ ଅଛି, ଯେଉଁ ମୌଳିକ ଗୁଡ଼ିକ ଅଛି, ସେଇଗୁଡ଼ିକୁ ଆମେ ହାଲୋଜେନ୍ ବୋଲି କହୁଛେ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 284, ତାହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ? ତ ଆଜିର ପ୍ରଥମ ପ୍ରଶ୍ନଟା ଏଇ କନସେପ୍ଟ ଉପରେ ଆମେ କରିଥିଲେ। ଯଦି ଆମର ମୌଳିକର ଇଲେକ୍ଟ୍ରନ୍ ସଂରଚନା 284, ତାହେଲେ ପର୍ଯ୍ୟାୟକୁ ନିରୂପଣ କରିବା ପାଇଁ ଆମେ କ'ଣ କରିବା? ଆମେ ଦେଖିବା ଇଲେକ୍ଟ୍ରନ୍ ସଂରଚନାରେ କେତୋଟି କକ୍ଷକୁ ବ୍ୟବହାର କରାଯାଇଛି। ତ ଏଠି ଆମେ 1, 2, 3, ତିନୋଟି କକ୍ଷକୁ ବ୍ୟବହାର କରିଛେ। ତ ଯେହେତୁ ତିନୋଟି କକ୍ଷ ବ୍ୟବହାର ହେଇଛି, ତାହେଲେ କେଉଁ ପର୍ଯ୍ୟାୟରେ ରହିବ? ତୃତୀୟ ପର୍ଯ୍ୟାୟ। ତ ଆମର ରାଇଟ୍ ଆନ୍ସର ଏଠି ହେବ ଅପସନ୍ ବି। ତ ତୁମେ ଚାହିଁଲେ ଏଇ ମୌଳିକଟିକୁ ଚିହ୍ନି ମଧ୍ୟ ପାରିବ। ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର, ଯଦି ଇଲେକ୍ଟ୍ରନ୍ ସଂଖ୍ୟା ସବୁ ଆଡ୍ କରିଦେବା, ତାର ଟୋଟାଲ ସଂରଚନାରେ ଯେତୋଟି ଇଲେକ୍ଟ୍ରନ୍ ଅଛି ସେ ସବୁକୁ ଯୋଗ କଲେ ଆମେ ପାଉଛେ 14। ତ 14 ହେଉଛି ଏଇ ମୌଳିକର ପରମାଣୁ କ୍ରମାଙ୍କ। ତ ପରମାଣୁ କ୍ରମାଙ୍କ 14 ମାନେ କୋଉ ଏଲିମେଣ୍ଟ? ଏଇଟା ହେଉଛି ସିଲିକନ୍, SI। ତେଣୁ ଯଦି SI ର ପୋଜିସନକୁ ମାର୍କ କର, ଏଇ ଜାଗାରେ SI ଅଛି। ତ ଏଇଟା ହେଲା ଆମର ପ୍ରଥମ ପର୍ଯ୍ୟାୟ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ। ତ ସିଲିକନ୍ ଆମର ତୃତୀୟ ପର୍ଯ୍ୟାୟରେ ଅଛି, ଦେଖିପାରୁଛ? ତ ଗୋଟେ ମୌଳିକର ସଂରଚନା ଲେଖିଲା ବେଳେ ତୁମେ ଯେତୋଟି କକ୍ଷକୁ ବ୍ୟବହାର କରୁଛ, ମୌଳିକଟି ସେତିକି ନମ୍ବର ପର୍ଯ୍ୟାୟରେ ରହିବ। This is very simple to remember. Okay, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଛି? ତ ଏଠି ଟିକେ ଟ୍ରିକି କ୍ୱେଶ୍ଚିନ୍ ପିଲାମାନେ। ଆମକୁ ପ୍ରଥମେ ନିରୂପଣ କରିବାର ଅଛି କେଉଁ ମୌଳିକ ସର୍ବାଧିକ ଯୌଗିକ ଗଠନ କରୁଛି। ତ ସବୁଠାରୁ ଅଧିକ ଯୌଗିକ ଗଠନ କରୁଥିବା ମୌଳିକ ହେଉଛି କାର୍ବନ, ଯାହାର ସଂକେତ ହେଉଛି ସି। Because ତୁମେ ଜାଣିଛ ଗୋଟେ ଟାଇପ୍ର କମ୍ପାଉଣ୍ଡ ଥାଏ ଯାହାକୁ କହନ୍ତି ଅର୍ଗାନିକ୍ କମ୍ପାଉଣ୍ଡ, ଆଉ ଅର୍ଗାନିକ୍ କମ୍ପାଉଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟା କିଛି ନାହିଁ। ତୁମେ ଏମିତି କହିପାର ଅସଂଖ୍ୟ ଅର୍ଗାନିକ୍ କମ୍ପାଉଣ୍ଡ ଆମେ କ୍ରିଏଟ୍ କରିପାରିବା। ଆଉ ଯେକୌଣସି ଅର୍ଗାନିକ୍ କମ୍ପାଉଣ୍ଡରେ କାର୍ବନ ସର୍ବଦା ଥିବ, କାର୍ବନ ସବୁବେଳେ ଥିବ। ତେଣୁ କାର୍ବନ ମୌଳିକ ହିସାବରେ ଯେତେ ଯୌଗିକ ଗଠନ କରୁଛି ତାର ସଂଖ୍ୟା ସବୁଠାରୁ ଅଧିକ। ତାମାନେ ଏସେନ୍ସିଆଲି ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚାରିଲା? କ୍ୱେଶ୍ଚିନ୍ରେ ପଚାରିଲା କାର୍ବନ ଆଧୁନିକ ପର୍ଯ୍ୟାୟ ସାରଣୀରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଛି? ତ ତୁମର ଯଦି ପର୍ଯ୍ୟାୟ ସାରଣୀ ମନେ ଅଛି, ତାହେଲେ ତୁମେ ସିଧା ଦେଖିକରି ଜାଣିପାରିବ ଏଇଟା ହେଉଛି କାର୍ବନ। ତ କାର୍ବନ କେତେ ନମ୍ବର ପର୍ଯ୍ୟାୟରେ ଅଛି? କାର୍ବନ ଅଛି ଦ୍ୱିତୀୟ ପର୍ଯ୍ୟାୟରେ। ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏଟା କେଉଁ ଗ୍ରୁପ୍ ହେବ? ଯଦି ବାମ ପଟୁ ଦେଖି ଦେଖି ଯିବ, 1, 2, 3, 4, 5, 6 ଏମିତି ଗଣି ଗଣି ଯାଅ, କାର୍ବନଟା ଆସିବ 14 ନମ୍ବର ଗ୍ରୁପ୍। ଓକେ, ତ ତୁମେ ନିଜେ ଚାହିଁଲେ ଏଠି ଭିଡ଼ିଓକୁ ପଜ୍ କରିକି କାଉଣ୍ଟ କରିପାରିବ। ଗ୍ରୁପ୍ ସଂଖ୍ୟାକୁ ଗଣି ଗଣି ଗଲେ ଏଇଟା 14 ନମ୍ବର ଗ୍ରୁପ୍ରେ ଆସିବ। ତେଣୁ କାର୍ବନ ଅଛି ଦ୍ୱିତୀୟ ପର୍ଯ୍ୟାୟ, ଗ୍ରୁପ୍ 14। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଦ୍ୱିତୀୟ ପର୍ଯ୍ୟାୟ, ଗ୍ରୁପ୍ 14। ଓକେ, କିନ୍ତୁ ଯଦି ପିରିୟଡ଼ିକ୍ ଟେବୁଲକୁ ଆମେ ଦେଖୁନେ, ତାହେଲେ କେମିତି କରିବା? ତ ଆମେ ଜାଣିଛେ କାର୍ବନର ପରମାଣୁ କ୍ରମାଙ୍କ ହେଲା 6। ପରମାଣୁ କ୍ରମାଙ୍କ 6 ମାନେ ତାର ଇଲେକ୍ଟ୍ରନ୍ ସଂରଚନାକୁ ଆମେ ଲେଖିପାରିବା 2 4। ତ ଯେହେତୁ ଏଠି ଆମେ ଦୁଇଟି କକ୍ଷକୁ ବ୍ୟବହାର କଲେ, ସେଇଥିରୁ ଆମେ କହିପାରିବା ଏଟା ଦ୍ୱିତୀୟ ପର୍ଯ୍ୟାୟରେ ଥିବ। ଆଉ ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଅଛି। ତ ବାହ୍ୟତମ କକ୍ଷରେ ଯଦି ଚାରୋଟି ଇଲେକ୍ଟ୍ରନ୍ ଅଛି, ତାହେଲେ ଏଇ ଏଲିମେଣ୍ଟଟା ଗ୍ରୁପ୍ 14ରେ ଥିବ। ତ କେତୋଟି କକ୍ଷକୁ ବ୍ୟବହାର କଲ ଏବଂ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି, ତାକୁ ଧରିକି ଆମେ ଗୋଟେ ଯେକୌଣସି ଏଲିମେଣ୍ଟର ପର୍ଯ୍ୟାୟ ଏବଂ ଗ୍ରୁପକୁ ନିରୂପଣ କରିପାରିବା। ଅଲରାଇଟ୍, ତ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍କୁ ସମାଧାନ କଲାବେଳକୁ ଯଦି ତୁମର କିଛି ଡାଉଟ୍ ଆସୁଛି, ତାହେଲେ ତୁମେ ସବୁବେଳେ ଆମର ଟେଲିଗ୍ରାମ ଗ୍ରୁପରେ ପଚାରିପାରିବ। ଯଦି ଏ ଗ୍ରୁପକୁ ଏପର୍ଯ୍ୟନ୍ତ ଜଏନ୍ କରିନ, ତାକୁ ଜଏନ୍ କରିବାର ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ସେଇଠି ଜଏନ୍ କରିକି ତୁମେ ନିଜର ଡାଉଟ୍କୁ ପଚାରିପାରିବ କିମ୍ବା ଅନ୍ୟମାନେ ଯେଉଁ ଡାଉଟ୍ ପଚାରୁଛନ୍ତି ତାକୁ କ୍ଲିୟର କରିବାରେ ତାଙ୍କୁ ହେଲ୍ପ କଲେ ତୁମର ନିଜର ପାଠପଢ଼ା ଇମ୍ପ୍ରୁଭ୍ କରିବ। ତ ମୋର ଆଡ଼ଭାଇସ୍ ହେଉଛି ପିଲାମାନେ, ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନ, କ୍ୱିକଲି ଏଇ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର। ତ ଏବେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦୁଇଟି ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା 1? ତ ଅପସନ୍ ଏ ହେଲା ଗ୍ରୁପ୍ 1 ଏବଂ 17, ଅପସନ୍ ବି ହେଉଛି ଗ୍ରୁପ୍ 1 ଏବଂ 18, ଅପସନ୍ ସି ହେଉଛି 2 ଏବଂ 17, ଅପସନ୍ ଡି ହେଲା 2 ଏବଂ 16। କେଉଁ ଦୁଇଟା ଗ୍ରୁପରେ ମୌଳିକର ଯୋଜ୍ୟତା 1 ଥାଏ? ତ ଦେଖିବା ଏଇ ପ୍ରଶ୍ନର ଉତ୍ତର ମୋତେ ଠିକ୍ ଦେଇପାରୁଛ କି ନାହିଁ। ମୁଁ ଚାହୁଁଛି ତୁମେମାନେ ABCD ଭିତରୁ କେଉଁଟା ଠିକ୍ ଉତ୍ତର ତାକୁ ଲାଇଭ୍ ଚାଟ୍ରେ ଟାଇପ୍ କର। ଜଷ୍ଟ ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ଦେଇପାରୁଛ। ଓକେ, ମୁଁ ୱେଟ୍ କରିଛି ପିଲାମାନେ, କ୍ୱିକଲି ନିଜର ଉତ୍ତରକୁ ଲାଇଭ୍ ଚାଟ୍ରେ ଦିଅ। ଅପସନ୍ ଏ 1 ଓ 17, ଅପସନ୍ ବି 1 ଏବଂ 18, ଅପସନ୍ ସି 2 ଏବଂ 17, ଅପସନ୍ ଡି 2 ଏବଂ 16। ତ କେଉଁଟା ରାଇଟ୍ ଆନ୍ସର ହେବ? ଓକେ, କ୍ୱିକଲି ନିଜର ଉତ୍ତରକୁ ଟାଇପ୍ କର, ଭେରି ଇମ୍ପୋର୍ଟାଣ୍ଟ। ଅଲ୍ ରାଇଟ୍, ତ ପିଲାମାନେ ଏଠି ରାଇଟ୍ ଆନ୍ସର ହେବ 1 ଆଣ୍ଡ 17, 1 ଆଉ 17। ଗ୍ରୁପ୍ 1ରେ ଯେଉଁ ଏଲିମେଣ୍ଟ ସବୁ ଥାଏ, ଏମାନଙ୍କର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତାର ଯୋଜ୍ୟତା 1 ହେବ। ସେମିତି ଗ୍ରୁପ୍ 17ରେ ଯେଉଁ ମୌଳିକ ସବୁ ଅଛି, ହାଲୋଜେନ୍ ଗୁଡ଼ିକ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏସବୁ, ତ ଏମାନଙ୍କର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଥାଏ। ଯାହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି, ତାକୁ ଅକ୍ଟେଟ୍ ପାଇବା ପାଇଁ ବା ଅକ୍ଟେଟ୍ କନଫିଗରେସନକୁ ଆସିବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। ଆଉ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ କରିଦେଲେ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେଇଯିବ। ତେଣୁ ଯାହାର 7ଟି ଇଲେକ୍ଟ୍ରନ୍ ଅଛି, ସିଏ ମଧ୍ୟ ତାର ବି ଯୋଗ୍ୟତା 1 ରହିବ, because ଗୋଟିଏ ଇଲେକ୍ଟ୍ରନ୍ ପାଇଲେ ସିଏ ସ୍ଥାୟୀ ଅକ୍ଟେଟ୍ କନଫିଗରେସନ୍ ବା ଅକ୍ଟେଟ୍ ସଂରଚନାକୁ ଯାଇପାରୁଛି। ସେମିତି ଯାହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସିଏ ମଧ୍ୟ ତାର ଯୋଗ୍ୟତାକୁ 1 ବୋଲି ଦେଖେଇବ। ତ ଉଭୟ ଗ୍ରୁପ୍ 1 ଏବଂ 17 ଏଥିରେ ଯେଉଁ ମୌଳିକ ସବୁ ଅଛି, ସେମାନଙ୍କର ଯୋଗ୍ୟତା ହେଉଛି 1। ତ ତାର ପ୍ରୁଫ୍ ଗୋଟେ କହିପାର, ଧର ଆମେ ନେବା ସୋଡ଼ିୟମ କ୍ଲୋରାଇଡ୍। ତ ସୋଡ଼ିୟମ କ୍ଲୋରାଇଡ୍ରେ ସୋଡ଼ିୟମ ଅଛି, କ୍ଲୋରିନ୍ ଅଛି। ସୋଡ଼ିୟମ ଅଛି ଆମର ଗ୍ରୁପ୍ 1ରେ, କ୍ଲୋରିନ୍ ଅଛି ଗ୍ରୁପ୍ 17ରେ। ତ ଯେହେତୁ ଉଭୟର ଯୋଗ୍ୟତା 1 1, ଯଦି ସୋଡ଼ିୟମ କ୍ଲୋରାଇଡ୍କୁ ଆମେ ସୋଡ଼ିୟମରେ କ୍ଲୋରିନ୍କୁ ମିଶାଇକି NaCl ତିଆରି କଲେ ବା ସୋଡ଼ିୟମ କ୍ଲୋରାଇଡ୍ ତିଆରି କଲେ, ତାର ଫର୍ମୁଲା ହେବ NaCl, ମାନେ Na 1 Cl 1। Na ର ଭ୍ୟାଲେନ୍ସି Cl ତଳେ ଲେଖିବା, Cl ର ଭ୍ୟାଲେନ୍ସି Na ତଳେ ଲେଖିବା। ତାହେଲେ Na1 Cl1ଟାକୁ NaCl ବୋଲି ଲେଖୁଛେ। ତ ଏଇଥିରୁ ଆମେ ପ୍ରୁଫ୍ କରିପାରୁଛେ ବା ଜଷ୍ଟିଫାଇ କରିପାରୁଛେ ଯେ ଉଭୟ ମୌଳିକର ଯୋଜ୍ୟତା 1 1 ରହିଛି। ଅଲରାଇଟ୍, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ଗ୍ରୁପ 1Bରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି, ଏଇଟା ଆମକୁ ବାହାର କରିବାର ଅଛି। ତ ଏଠି ଟିକେ ତୁମକୁ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ଦୁଇଟାର ବେସିକ୍ ନଲେଜ କ୍ଲିଅର ଥିବା ଦରକାର। ତ ଆମେ ଦେଖୁଛେ ଗ୍ରୁପ 1 ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ 1Bରେ କେଉଁ ଏଲିମେଣ୍ଟ ଅଛି। ତ ଏଠି ଦେଖ, 1B ମାନେ କୋଉଟା? ତ ଏଇ ଯୋଉ ଡାହାଣ ପଟେ ଦେଖୁଛ, ଏଇଟା ହେଉଛି ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ। ଏଇଥିରେ ଏଇଟା ହେଲା ଗ୍ରୁପ 1। ଗ୍ରୁପ 1ରେ ଲକ୍ଷ୍ୟ କର, ସେ ଦୁଇଟା ସ୍ତମ୍ଭ ରଖିଛନ୍ତି। ଗୋଟେ ହେଉଛି ଲିଥିୟମ, ପୋଟାସିୟମ, ରୁବିଡିୟମ, ଏଗୁଡ଼ିକ ଗୋଟେ ସ୍ତମ୍ଭ ଅଛି, ଏଗୁଡ଼ିକ ହେଉଛି 1A। ସେଇ 1 ଭିତରେ ଆଉ ଗୋଟେ ସ୍ତମ୍ଭ ବି ଅଛି, ଯେଉଁଥିରେ ସୋଡ଼ିୟମ, କପର, ସିଲଭର, ଏଜି ଏଗୁଡ଼ିକ ରଖିଛେ। ଏଇଟା ହେଉଛି 1B। ତ 1Bରେ ମୁଖ୍ୟତଃ ଏଠି କ୍ୱେଶ୍ଚିନ୍ରେ ରେଫର କରାହେଉଛି କପର, ସିଲଭର ଏଇ ମୌଳିକ ଗୁଡ଼ିକୁ। ତ କପର, ସିଲଭର ପରି ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛି? ତ ଏଠି ଲକ୍ଷ୍ୟ କର, କପର ଆଉ ସିଲଭର ଏଇ ଗ୍ରୁପରେ ଅଛି। କପର ଏବଂ ସିଲଭର ସ୍ଥାନକୁ ମୁଁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଚିହ୍ନିତ କରିଦେଲି। ତ ଦେଖି ମୋତେ କହିଲ, ଏଇଟା କେତେ ନମ୍ବର ଗ୍ରୁପ ହେଉଛି? ତୁମମାନଙ୍କ ଭିତରୁ କାଉଣ୍ଟ କରିକି ଦେଖ, ଭିଡ଼ିଓରେ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ। ଗଣିକି ମୋତେ କୁହ ରାଇଟ୍ ଆନ୍ସର କେଉଁଟା ହେବ। କପର ଏବଂ ସିଲଭର ଯେଉଁ ଗ୍ରୁପକୁ ଚିହ୍ନିତ କରାଯାଇଛି, ତାର ଗ୍ରୁପ ନମ୍ବର କେତେ, ଗ୍ରୁପ ସଂଖ୍ୟା କେତେ? Option A group 1, option B group 13, option C group 11 ନା ଅପସନ୍ ଡି ଗ୍ରୁପ୍ 12? ବାମ ପାର୍ଶ୍ୱରୁ 1 2 3 4 କରିକି ଗଣି ଗଣି ଚାଲ, କପରର ଗ୍ରୁପଟା କେତେ ନମ୍ବର ହେଉଛି। ତୁମେ ବହୁତ ଇଜିଲି ଉତ୍ତରଟା ବାହାର କରିଦେଇପାରିବ। ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ଲାଇଭ୍ ଚାଟ୍ରେ ନିଜର ଉତ୍ତରକୁ ତୁମେ ଟାଇପ୍ କରିପାରିବ। ଓକେ, ଅଲ୍ ରାଇଟ୍। ତ ଆମେ ଯଦି ବାମ ପାର୍ଶ୍ୱରୁ ଗଣି ଗଣି ଯାଉଛେ, 1 2 3 4 5 6 7 8 9 10, ତାପରେ କପରର ଗ୍ରୁପଟା ହେଉଛି 11। ତ ରାଇଟ୍ ଆନ୍ସର ହେବ ଅପସନ୍ ସି ଗ୍ରୁପ୍ 11। ଓକେ, ତ ଏଠି ଟିକେ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ବିଭିନ୍ନ ଗ୍ରୁପ୍, ଆଧୁନିକ ପର୍ଯ୍ୟାୟ ସାରଣୀର ବିଭିନ୍ନ ଗ୍ରୁପ୍, ତାର ପ୍ରପର ନଲେଜ ନଥିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ଟିକେ କଷ୍ଟ। ତ ଚେଷ୍ଟା କର, ମେଣ୍ଡେଲିଫ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀରେ ବିଭିନ୍ନ ମୌଳିକ କେଉଁ କେଉଁ ସ୍ଥାନରେ ରହିଛି ତାକୁ ଯଦି ମନେ ରଖିପାରିବ ବହୁତ ଭଲ। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ସାରିବା। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଠି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ପିଲାମାନେ ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ପାଠ ବୁଝିଛ, ତାହେଲେ ଟିକେ ଲାଇକ୍ କରିବ ଏବଂ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କକୁ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.